ସୁନ୍ଦରଗଡ଼ରେ ଗ୍ୟାସ୍ର ଘୋର ଅଭାବ ଦେଖାଦେଇଛି। ରାଜରାସ୍ତାକୁ ଓହ୍ଲାଇଲେ ଗ୍ରାହକମାନେ। ଠିକ୍ ସମୟରେ ଗ୍ୟାସ୍ ସିଲିଣ୍ଡର ମିଳୁନଥିବା ଅଭିଯୋଗରେ ଗ୍ରାହକଙ୍କ ହଙ୍ଗାମା ଦେଖିବାକୁ ମିଳିଛି। 10 ନମ୍ବର ରାଜପଥର ବାଇପାସ୍ ରୋଡ୍ ସ୍ଥିତ ଗ୍ୟାସ୍ ଗୋଦାମ ଆଗରେ ତୀବ୍ର ପ୍ରତିବାଦ ଦେଖାଦେଇଛି। ସମ୍ପୂର୍ଣ୍ଣ ରାସ୍ତା ଅବରୋଧ କରାଯାଇଛି, ଯାହାଫଳରେ ଘଣ୍ଟା ଘଣ୍ଟା ଧରି ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଥିଲା। ଦୀର୍ଘଦିନ ଧରି ଠିକ୍ ସମୟରେ ମିଳୁନାହିଁ ଗ୍ୟାସ୍। ସକାଳୁ ଲାଇନ୍ ଲଗାଉଛନ୍ତି, ତେବେ ଦିନ ତମାମ ବିତି ଯାଉଛି, ହେଲେ ମିଳୁନାହିଁ ଗ୍ୟାସ୍, ଯାହାକୁ ନେଇ ତାତିଛନ୍ତି ଉପଭୋକ୍ତା ଆଉ ରାସ୍ତା ମଝିରେ ବସି ପ୍ରତିବାଦ କରିଛନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା।
5 ଦିନ ହେଇଗଲାନ ଆମେ ଏଇଠାନେ ଆସିକି ଇଏ ଲାଇନ୍ ଲାଗୁଛୁ। 5 ବଜେରୁ, ସକାଳୁ 5 ବଜେନୁ ଆସିକି ସନ୍ଧ୍ୟାର 7 ବଜେ ଯାଉଛୁ, କିନ୍ତୁ ଇରାର ଅଫିସ୍ ପାର୍ଟିର କେନ୍ସି ରେସ୍ପନ୍ସ ନିନ ନା କେବେ ମିଲବା, କେବେ କାଣା ହେବା। କମ୍ ସେ କମ୍ ଆମକେ ଜଣାବାର କଥା ଯେ ନି ଭାଇ, ଗ୍ୟାସ୍ ନିନ, ଏତ୍କି ତାରିଖ ମିଲବା, ତମେ ନି ଛିଡ଼ା ହୁଅ କହିକିରି। ସେଗୁଡ଼ା ଖାଲି ଆମକେ ଭଟକଉଛନ୍, ତମେ ଏଇଠାନେ ଲାଇନ୍ ନି ହୁଅ, ଲାଇନ୍। ଆଉ ଯେତେବେଲେ ଇ ଡେଟ୍ଟା ଆମର ମେନସନ୍ ହେଇଛି, ଆଜି 25 ତାରିଖ ଦିଆହେବନି କହିକିରି ମେନସନ୍ ହେଲା, କିନ୍ତୁ ସେଟା କାଲିଠୁ ଆମକେ ଜଣାବାର କଥା ଯେତେ ପବ୍ଲିକ୍ ଥିଲେ ବେଲେ। ଆମେ 7:30 ବଜକେ ଯାଇଛୁ ଏଠାନୁ, କିନ୍ତୁ ରାତି ଏଇଟା ଗୋଟେ ଏଲୋ ଏକ ଯେ ଆସିକିରି ମାନେ ସେଟା ମେନସନ୍ କରବାର ଡେଟ୍ଟା ଆମକେ ପବ୍ଲିକ୍ ଥିଲେ ବେଲେ।